Hey guys, welcome back to Lalima Nature Tips. ବେଳେବେଳେ କୌଣସି ବ୍ୟକ୍ତି ଯଦି ଟଏଲେଟ୍ ଯିବା ସମୟରେ ତାଙ୍କୁ କଷ୍ଟ ଅନୁଭୂତ ହେଉଛି, ପେନଫୁଲ୍ କିମ୍ବା ତାଙ୍କର ବ୍ଲଡ଼ ପଡ଼ୁଛି ସେଥିରେ, ସେଇଟା ଯେ କେବଳ ପାଇଲ୍ସ ରୋଗ ହେଇଥିବ ସେଟା ନୁହେଁ, ଏଇଟା ଆନାଲ ଫିସର ବି ହେଇଥାଇପାରେ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଆନାଲ ଫିସର ବିଷୟରେ କିଛି ବି ଜାଣିନଥାନ୍ତି, କିଛି ବି ତାଙ୍କୁ ଅନୁଭୂତି ନଥାଏ ଯେ ଆନାଲ ଫିସର କ'ଣ। ତେଣୁ ସବୁ ଯେଉଁ ପେନଫୁଲ୍ ଟଏଲେଟ୍କୁ ସେମାନେ ପାଇଲ୍ସ ବୋଲି ଭାବନ୍ତି। ଆଜିର ଭିଡ଼ିଓରେ ଆପଣ ଆନାଲ ଫିସର କାରଣ ବିଷୟରେ ଜାଣିବେ, ତାର ଲକ୍ଷଣ ବିଷୟରେ ଜାଣିବେ, ତାର କିଛି ଉପଚାର ବିଷୟରେ ବି ଜାଣିବେ। ତେଣୁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫାର୍ଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଅସଲରେ ଆନାଲ ଫିସରଟା ଅଟେ କ'ଣ। ଯେତେବେଳେ ଆପଣଙ୍କ ଆନାଲରେ କୌଣସି ପ୍ରକାର କଟ୍ ଆସେ, ସେତେବେଳେ ତାକୁ ଆନାଲ ଫିସରର ସମସ୍ୟା ବୋଲି କୁହାଯାଏ। ଏଇ ଯେଉଁ ଆନାଲ ଫିସର ସମସ୍ୟାଟା, ଏଇଟା ଯେତେବେଳେ ଆପଣଙ୍କ ଷ୍ଟୁଲ୍ କୌଣସି କାରଣରୁ କଠୋର ହେଇଯାଏ, କଠିନ ହେଇଯାଏ କିମ୍ବା ବଡ଼ ସାଇଜ୍ର ହେଇଯାଏ, ସେତେବେଳେ ହିଁ ଆପଣଙ୍କର ଆନାଲ ଫିସରର ପ୍ରୋବ୍ଲେମଟା ଆସେ କିମ୍ବା ଆନାଲରେ ଆପଣଙ୍କର କଟ୍ ହେଇଯାଏ। ଆ ଦ୍ୱାରା ଆପଣଙ୍କୁ ବହୁତ ପେନ୍ ଅନୁଭୂତ ହୁଏ। ବିଶେଷ କରି ଟଏଲେଟ୍ ଯିବା ସମୟରେ ଆପଣଙ୍କୁ ପେନ୍ ଅନୁଭୂତ ହେବ। ତାପରେ ବି ପ୍ରାୟ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ସେ ପେନ୍ଟା ରହିବ। ଆପଣ ଟଏଲେଟ୍ ଯିବା ସମୟରେ ଟଏଲେଟ୍ରେ ଆପଣଙ୍କର ବ୍ଲଡ଼ ବି ମିଶିକି ଆସିବ। ଦେଖନ୍ତୁ, ଯେତେବେଳେ ବି ବ୍ଲଡ଼ ମିଶିକି ଆସୁଛି, ତା ମାନେ ନୁହେଁ ଯେ କେବଳ ଆପଣଙ୍କୁ ପାଇଲ୍ସ ହେଇଛି। ଏହାର ଅର୍ଥ ଆପଣଙ୍କୁ ଆନାଲ ଫିସର ବି ହେଇଥାଇପାରେ। ତେଣୁ ଆଜିର ଭିଡ଼ିଓ ଯଦି ଆପଣ ପୁରା ଦେଖୁଛନ୍ତି, ଆପଣ ନିଶ୍ଚୟ ଜାଣିପାରିବେ ଯେ ଲକ୍ଷଣ କ'ଣ, ତାର କାରଣ କ'ଣ। ଏଇ ଯେଉଁ ଆନାଲ ଫିସର ସମସ୍ୟାଟା, ଏଇଟା ପ୍ରାୟ ସବୁ ବର୍ଗର ବୟସର ଲୋକମାନଙ୍କୁ ହେଇଥାଏ। ଛୋଟ ପିଲାମାନଙ୍କୁ ବି ହୁଏ, ବୟସ୍କ ଲୋକମାନଙ୍କୁ ବି ହୁଏ। ଛୋଟ ପିଲାମାନଙ୍କର ବି ବ୍ଲଡ଼ ପଡ଼େ ଟଏଲେଟ୍ରେ, ବୟସ୍କ ଲୋକମାନଙ୍କର କିନ୍ତୁ ବ୍ଲଡ଼ ଏତେଟା ପଡ଼େ ନା, କିନ୍ତୁ ତାଙ୍କର ଆନାଲ ଫିସର ସମସ୍ୟାଟା ରହେ। କାହିଁକି? କାରଣ ସେମାନେ ଲିକ୍ୱିଡ଼ ଡାଏଟ୍ ଏତେଟା ଫଲୋ କରନ୍ତିନି। ତାପରେ ବି ରହିଛି ଯେଉଁ ୟଙ୍ଗ ଏଜ୍ରେ। ଦେଖନ୍ତୁ, ଯେତେବେଳେ ୟଙ୍ଗ ଏଜ୍ରେ ବ୍ୟକ୍ତିମାନଙ୍କୁ ଆନାଲ ଫିସର ସମସ୍ୟା ରହୁଛି, ଲଙ୍ଗ ଟାଇମ୍ରେ ରହୁଛି, ସେଇଟା କେବଳ ଆଉ କେବଳ ତାଙ୍କର ଲାଇଫଷ୍ଟାଇଲ୍ ଆଉ ଫୁଡ଼୍ ଯୋଗୁଁ। ଆଉ ଯେତେବେଳେ ତାଙ୍କ ବଡ଼ିରେ ତାଙ୍କର ପିତ୍ତ ଦୋଷଟା ଅଧିକ ବଢ଼ିଯାଉଛି, ସେଥିପାଇଁ ବି ତାଙ୍କର ଆନାଲ ଫିସର ସମସ୍ୟାଟା ରହୁଛି। ପିତ୍ତ ଦୋଷଟା କାହିଁକି ବଡ଼ିରେ ବଢ଼େ ବା ଆପଣଙ୍କ ଷ୍ଟମାକରେ ପିତ୍ତ ଦୋଷ କାହିଁକି ବଢ଼େ, ତା ଉପରେ ମୁଁ ଆହୁରି ବି ଆଗରୁ ଗୋଟେ ଭିଡ଼ିଓ କରିଛି। ଆପଣ ନିଶ୍ଚୟ ସେ ଭିଡ଼ିଓ ଦେଖନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଦେଖିନାହାନ୍ତି, ତେବେ ବି ମୁଁ ଏ ଭିଡ଼ିଓରେ କହିଦେଉଛି ଯେ ଯେତେବେଳେ ଆପଣଙ୍କ ବଡ଼ିରେ ପିତ୍ତ ଦୋଷ ବଢ଼ିଯାଉଛି, ସେତେବେଳେ ଆପଣଙ୍କର ନିହାତି ଭାବରେ କିଛି ଫୁଡ଼ର ରହିଛି ପ୍ରୋବ୍ଲେମ୍ ରହିଛି କିମ୍ବା ଆପଣଙ୍କର ଲାଇଫଷ୍ଟାଇଲର ଏମିତି କିଛି ପ୍ରୋବ୍ଲେମ୍ ରହିଛି, ଯାହାଦ୍ୱାରା କି ଆପଣଙ୍କର ପିତ୍ତକୋଷଟା ବଢ଼ିଯାଇଛି ଏବଂ ତା ଦ୍ୱାରା ହିଁ ଆପଣଙ୍କୁ ଆନାଲ ଫିସର ସମସ୍ୟାଟା ହେଉଛି। ପ୍ରଥମ କାରଣ ହେଲା, ଦେଖନ୍ତୁ, କନଷ୍ଟିପେସନ୍। ଯେହେତୁ ମୁଁ କହିଲି ନା, ଆପଣଙ୍କର ଷ୍ଟୁଲ୍ ଯେତେବେଳେ କଠୋର ହେଇଯିବ, କଠିନ ହେଇଯିବ, ସେତେବେଳେ ହିଁ ଆପଣଙ୍କର ଆନାଲ ଫିସର ସମସ୍ୟାଟା ହେବ କିମ୍ବା ଆପଣଙ୍କ ଆନାଲରେ କଟ୍ ଆସିଯିବ। ସେଇଟା କାହିଁକି ହୁଏ? ଯେତେବେଳେ ଆପଣଙ୍କର କନଷ୍ଟିପେସନର ସମସ୍ୟା ରହିବ, ଆପଣଙ୍କୁ ତ ଆପେ ଆପେ ଆନାଲ ଫିସରରେ କଟ୍ ପଳେଇ ଆସିବ। ତେଣୁ ଏଇଟା ସ୍ୱାଭାବିକ କଥା ଯେ ଯଦି ଆପଣଙ୍କର ଲଙ୍ଗ ଟର୍ମରେ କନଷ୍ଟିପେସନ୍ ରହୁଛି, ନିଶ୍ଚୟ ଆପଣଙ୍କର ଆନାଲ ଫିସର ସମସ୍ୟାଟା ହେବ। ଏ ଯେଉଁ ଆନାଲ ଫିସର ସମସ୍ୟାଟା ଏତେ ଗମ୍ଭୀର ନୁହେଁ, କିନ୍ତୁ ଆମର ଫୁଡ଼୍ ଆକୁ ଗମ୍ଭୀର କରିଦିଏ। ପ୍ରେଗନେନ୍ସି ଟାଇମ୍ରେ ବି ଲେଡ଼ିମାନଙ୍କୁ ଆନାଲ ଫିସର ସମସ୍ୟାଟା ହେଇଥାଏ, କାରଣ ସେତେବେଳେ ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ ବହୁତ ବେଶୀ ହୁଏ। ଡେଲିଭରି ପରେ ବି ତାଙ୍କର ଆନାଲ ଫିସର ସମସ୍ୟାଟା ହୁଏ, ଏଥିପାଇଁ ଯେ ସେତେବେଳେ ସେମାନଙ୍କର ବେବି ତାଙ୍କ ପାଖରୁ ମିଲ୍କ ଖାଇଥାଏ ଏବଂ ସେଥିପାଇଁ ତାଙ୍କ ବଡ଼ିରେ ଯେଉଁ ଲିକ୍ୱିଡ଼ ରହିଛି, ସେସବୁ ମିଲ୍କ ଆକାରରେ ତାଙ୍କ ବେବି ପାଖକୁ ପଳାଏ। ଯେତେ ବେଶୀ ସେମାନେ ଲିକ୍ୱିଡ଼ ଡାଏଟ୍ ଫଲୋ କରିବେ, ସେତେ ଜଲ୍ଦି ତାଙ୍କର ଆନାଲ ଫିସର ସମସ୍ୟାଟା ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଲଙ୍ଗ ଟର୍ମରେ ଆନାଲ ଫିସର ସମସ୍ୟାଟା ରହୁଛି, ତାର ପ୍ରଥମ କାରଣ ଦେଖନ୍ତୁ ହେଉଛି କନଷ୍ଟିପେସନ୍। ଆହୁରି ବି ଗୋଟେ କାରଣ ହେଲା, ଯେତେବେଳେ ଆପଣଙ୍କର ଆନାଲର ସ୍ଫିଙ୍କ୍ଟର ଟାଇଟନେସ୍ ପର୍ଯ୍ୟନ୍ତ ପଳେଇ ଆସୁଛି କିମ୍ବା ଆପଣଙ୍କ ଆନାଲର ସ୍ଫିଙ୍କ୍ଟର ଯେଉଁଟା ରହିଛି, ସେଇଟା ଟାଇଟ୍ ହେଇଯାଉଛି, ତାର ମାଂସପେଶୀ ଟାଇଟ୍ ହେଇଯାଉଛି, ସେ କ୍ଷେତ୍ରରେ ବି ଆପଣଙ୍କୁ ଆନାଲ ଫିସର ସମସ୍ୟାଟା ହେବ। ଆହୁରି ବି ଗୋଟେ କାରଣ ହେଲା, ଯଦି ଆପଣ ଆପଣଙ୍କ ଖାଦ୍ୟରେ ଫାଇବର ଯୁକ୍ତ ଯେଉଁ ଆଇଟମ୍ସ ରହିଛି, ତାକୁ ବହୁତ କମ୍ ଖାଉଛନ୍ତି, ସେଥିରେ ବି ଆପଣଙ୍କ ଆନାଲ ଫିସର ସମସ୍ୟାଟା ହେବ। ଅଲମୋଷ୍ଟ ଆପଣ ଏତିକି ବୁଝି ନିଅନ୍ତୁ ଯେ ମୁଖ୍ୟ କାରଣ ରହିଲା କନଷ୍ଟିପେସନ୍। ଆପଣ ଫାଇବର ନ ଖାଇଲେ ବି ଆପଣଙ୍କୁ କନଷ୍ଟିପେସନ୍ ହେବ। ଆପଣ ଯଦି ଲିକ୍ୱିଡ଼ ଡାଏଟ୍ କମ୍ ରଖିବେ, ପାଣି କମ୍ ପିଇବେ, ସେଥିରେ ବି ଆପଣଙ୍କୁ କନଷ୍ଟିପେସନ୍ ହେବ। ତେଣୁ ମୂଳ ଦୁଆ ହେଲା କନଷ୍ଟିପେସନ୍। ଏବେ ଆମେ ଆର କିଛି ଲକ୍ଷଣ ବିଷୟରେ ଜାଣିନେବା। ଲକ୍ଷଣ ତ ସାଧାରଣ ଲକ୍ଷଣ, ଯେମିତି ପାଇଲ୍ସର ଲକ୍ଷଣ, ସେମିତି ଆନାଲ ଫିସର ବି ଲକ୍ଷଣ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଆନାଲ ଫିସର ସମସ୍ୟା ରହୁଛି, ନିଶ୍ଚୟ ଆପଣଙ୍କୁ ଟଏଲେଟ୍ ବେଳେ କଟ୍ ହେଇଛି ମାନେ ଆନାଲରେ ଆପଣଙ୍କର ପେନଫୁଲ୍ ହେବ। ଟଏଲେଟ୍ କରିବାର ବହୁତ ସମୟ ପର୍ଯ୍ୟନ୍ତ ବି ସେ ପେନ୍ଟା ରହିବ। ତାପରେ ବ୍ଲଡ଼ ତ ପଡ଼ିବ, ମୁଁ ପୂର୍ବରୁ ହିଁ ଆପଣଙ୍କୁ କହିଛି, ଟଏଲେଟ୍ରେ ବ୍ଲଡ଼ ଆସିବ। ଆହୁରି ବି ଗୋଟେ ଲକ୍ଷଣ ହେଲା ଯେ ଆପଣଙ୍କର ଯେଉଁ ସ୍ଥାନ, ଆନାଲର ଯେଉଁ ସ୍ଥାନ ରହିଛି, ଆପଣଙ୍କର ଟଏଲେଟ୍ର ଯେଉଁ ସ୍ଥାନ ରହିଛି, ସ୍ଥାନରେ ଆପଣଙ୍କୁ କୁଣ୍ଡେଇ ହେବ କିମ୍ବା ଜଳାପୋଡ଼ା ହେବ। ଏସବୁ ଛୋଟ ଛୋଟ ଲକ୍ଷଣରୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଆନାଲ ଫିସର ସମସ୍ୟା ରହିଛି। କିନ୍ତୁ ଏଠି ପାଇଲ୍ସ କଥା ବି ଉଠୁଛି, କାରଣ ପାଇଲ୍ସରେ ବି ଏ ଯେଉଁ ଲକ୍ଷଣ ସବୁ ରହିଛି। ଆଗକୁ ମୋର ଯେଉଁ ଭିଡ଼ିଓ ଆସୁଛି, ସେଥିରେ ଆପଣ ଜାଣିପାରିବେ ଯେ ଆନାଲ ଫିସର ଆଉ ପାଇଲ୍ସ ଭିତରେ କ'ଣ ତଫାତ ରହିଛି। ତେଣୁ ମୋର ଆଗାମୀ ଭିଡ଼ିଓକୁ ବି ଆପଣ ନିଶ୍ଚୟ ଦେଖିବେ। ଏବେ ଆପଣ ଜାଣନ୍ତୁ ଯେ ପ୍ରିଭେନ୍ସନ୍ ଆପଣ କ'ଣ କରିପାରିବେ। ପ୍ରିଭେନ୍ସନ୍ ଅର୍ଥାତ୍ ଆପଣ ରୋଗ ବଢ଼ିବା ଆଗରୁ ଆପଣ କ'ଣ କରିପାରିବେ, କିମ୍ବା ଯଦି ବି ଆପଣଙ୍କୁ ଆନାଲ ଫିସର ହେଇନି, ସେଇଟା ନ ହେବା ପାଇଁ ଆପଣ କ'ଣ କରିପାରିବେ। ପ୍ରିଭେନ୍ସନ୍ର ମୂଳ ହେଲା ଯେମିତିକି କନଷ୍ଟିପେସନ୍ ଆନାଲ ଫିସରର ମୂଳ ଦୁଆ। କନଷ୍ଟିପେସନ୍ ଯୋଗୁଁ ହିଁ ଆନାଲ ଫିସର ଆରମ୍ଭ ହୁଏ। ତେଣୁ ଆପଣ କନଷ୍ଟିପେସନଟାକୁ ସବୁବେଳେ କମେଇବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ରହିବ, ନିଶ୍ଚୟ ଆପଣଙ୍କୁ ଦିନେ ନା ଦିନେ ଆନାଲ ଫିସର କିମ୍ବା ପାଇଲ୍ସ ଭଳି ସମସ୍ୟାଟା ହେବ। ଯଦି ଆପଣଙ୍କର କନଷ୍ଟିପେସନ୍ ନାହିଁ, ତେବେ ବି ଆପଣ ଏସବୁ ପ୍ରିକସନ୍ କରିପାରିବେ ଯେ ଆଗକୁ ଯାଇକି ଆପଣଙ୍କୁ ଆନାଲ ଫିସର କିମ୍ବା କନଷ୍ଟିପେସନ୍ ଭଳି ସମସ୍ୟାଟା ଯେମିତି ନ ହେଉ। ଯଦି ଆପଣ କନଷ୍ଟିପେସନକୁ ଭଲ କରିପାରୁଛନ୍ତି, ଆପଣଙ୍କର ଆନାଲ ଫିସର ତ ସେମିତି ବି ଆପେ ଆପେ ଭଲ ହେଇଯିବ, ବିନା କୌଣସି ହୋମ୍ ରେମେଡ଼ି, ବିନା କୌଣସି ମେଡ଼ିସିନରେ। ତେଣୁ କନଷ୍ଟିପେସନକୁ ଭଲ କରିବା ପାଇଁ ଆପଣ ସବୁବେଳେ ଅଧିକରୁ ଅଧିକ ଲିକ୍ୱିଡ଼ ଡାଏଟ୍ ଫଲୋ କରନ୍ତୁ। ପାଣି 3ରୁ 4 ଲିଟର ପିଅନ୍ତୁ। ପୁରା ସଫିସିଏଣ୍ଟ ପାଣି ପିଇଲେ ହିଁ ଆପଣଙ୍କର ଯେଉଁ କନଷ୍ଟିପେସନର ସମସ୍ୟାଟା, ସେଇଟା ଆପଣଙ୍କର ବହୁତ ପରିମାଣରେ କମିଯାଇପାରିବ। ଆହୁରି ବି ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେଥିରେ ପୁରା ସନ୍ତୁଳିତ ମିଲ୍ ରଖନ୍ତୁ, ଯେମିତିକି ଆପଣ ଫାଇବର ବି ଅଧିକା ରଖିବେ, ଆପଣଙ୍କର ଫ୍ରୁଟ୍ସ ବି ସେଥିରେ ରହିବ, ପନିପରିବା ବି ରହିବ। ଅଲମୋଷ୍ଟ ଆପଣଙ୍କର ଏସବୁ ମିଲ୍ ରହିବା ଦରକାର। ଫାଇବର ଯୁକ୍ତ ଖାଦ୍ୟ, ତନ୍ତୁଯୁକ୍ତ ଖାଦ୍ୟ ବହୁତ ଅଧିକ ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କର କନଷ୍ଟିପେସନ୍ ସମସ୍ୟା ଆଉ ହେବନି। ଆଉ ଯେଉଁ ଖାଦ୍ୟ ସବୁ କନଷ୍ଟିପେସନକୁ ବଢ଼ାଏ, ତାକୁ ସବୁ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ନନଭେଜ୍ ଆଇଟମ୍ସ। ନନଭେଜ୍ ଯେତେ ଅଧିକା ଆପଣ ଖାଇବେ, ସେତେ ଅଧିକା ଆପଣଙ୍କର କନଷ୍ଟିପେସନ୍ ହେଇଚାଲିବ। ତେଣୁ ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ କନଷ୍ଟିପେସନ୍ ରହୁଛି, ଆପଣ ଟିକେ ନନଭେଜ୍ ଆଇଟମ୍କୁ ଟୋଟାଲି କମେଇ ଦିଅନ୍ତୁ କିମ୍ବା ଆଭଏଡ଼ କରିଦିଅନ୍ତୁ କିଛି ଦିନ ପାଇଁ। ଅନେକ ଖାଦ୍ୟ ଅଛି ଯାହାକି ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ, ଯେମିତିକି ଚା ଆଉ କଫି। ଯେତେ ଅଧିକା ଆପଣ କ୍ୟାଫିନ୍ ଯୁକ୍ତ ଖାଦ୍ୟ ଖାଇବେ ବା ପାନୀୟ ପିଇବେ, ଆପଣଙ୍କୁ କନଷ୍ଟିପେସନର ସମସ୍ୟାଟା ସବୁବେଳେ ରହିବ, କାରଣ ଏଇଗୁଡ଼ାକ ଆପଣଙ୍କର ପିତ୍ତ ଦୋଷକୁ ବଢ଼ାଏ। ଯେଉଁ ଖାଦ୍ୟ ଆପଣଙ୍କର ପିତ୍ତ ଦୋଷକୁ ସବୁବେଳେ ବଢ଼େଇବ, ସେଥିରେ ତ ଆପଣଙ୍କର କନଷ୍ଟିପେସନ୍ ହେବ ହିଁ ହେବ। ଆଉ ଗୋଟେ ଜିନିଷ ହେଲା ସ୍ମୋକିଂ ଆଉ ଆଲକୋହଲ। ଯେତେ ଅଧିକା ଆପଣ ନିଶା ଦ୍ରବ୍ୟ ସେବନ କରିବେ, ଆପଣଙ୍କର ସବୁବେଳେ ପିତ୍ତଦୋଷ ବଢ଼ିକି ରହିବ ଏବଂ ତା ଦ୍ୱାରା କନଷ୍ଟିପେସନ୍ ହେବ, ଆଗକୁ ଯାଇକି ଆନାଲ ଫିସର ଭଳି ସମସ୍ୟାଟା ହେବ। ଯେଉଁ ସମସ୍ୟା ଆପଣଙ୍କୁ ଆନାଲ ଫିସର ଆଣିକି ଦେଉଛି, ତାକୁ ଟୋଟାଲି ଆଭଏଡ଼ କରିଦେଲେ କ'ଣ ଅସୁବିଧା ହେଉଛି? ଆପଣ ଖାଦ୍ୟ ଭିତରେ କ'ଣ ଖାଇବେ, କ'ଣ ଆଡ଼୍ କରିବେ, ଆପଣଙ୍କୁ ତ କହିଲି, ଯେମିତିକି ଫାଇବର, ଫ୍ରୁଟ୍ସ, ପରିବା, ସବୁ ପ୍ରକାର ପରିବା ଆପଣ ଖାଇପାରିବେ। ତା ସାଙ୍ଗରେ ଆପଣଙ୍କୁ ସିଟ୍ରିକ୍ ଯୁକ୍ତ ଫଳ ବି ଖାଇବାକୁ ପଡ଼ିବ, ଯେମିତିକି ସିଟ୍ରିକ୍ ଯୁକ୍ତ ଫଳ ଭିତରେ ଆପଣଙ୍କର ଟମାଟର ବି ଆସୁଛି, କମଳା ଆସୁଛି, ଲେମ୍ବୁ ଆସୁଛି। ଏସବୁ ଆପଣଙ୍କର ପିତ୍ତ ଦୋଷକୁ କମାଇବାକୁ ବହୁତ ହେଲ୍ପ କରିବ। ଆଉ ଗୋଟେ ଜିନିଷ ହେଲା ଯେ ଚୋକଡ଼ ମିଶା ଅଟା ଆପଣଙ୍କୁ ଖାଇବାକୁ ପଡ଼ିବ। ଚୋକଡ଼ ମିଶା ଅଟା ଆପଣ ଖାଇଲେ ଆପଣଙ୍କର ଯେଉଁ କନଷ୍ଟିପେସନ୍ ରହିଛି, ସେଇଟା ରିଲାକ୍ସ ହେବାରେ ଆପଣଙ୍କୁ ବହୁତ ହେଲ୍ପ କରିବ। ଆପଣ ଖାଦ୍ୟ ଭିତରେ ଗଜା ମୁଗ, ଗଜା ସୋଲା, ଏଇ ଯେଉଁ ଚଣା ସୋଲା, ତାକୁ ବି ଆପଣ ଖାଇପାରିବେ। ଏସବୁ ବି ଆପଣଙ୍କର କନଷ୍ଟିପେସନ୍ ରିଲିଫ୍ କରିବାରେ ବହୁତ ହେଲ୍ପ କରିବ। ଇଏ ତ ଗଲା ଡାଏଟ୍ କଥା, ଆପଣ କ'ଣ ଆଡ଼୍ କରିବେ ଡାଏଟ୍ରେ, ଆପଣ କ'ଣ ଆଭଏଡ଼ କରିବେ ଡାଏଟ୍ରେ। ଆହୁରି ବି କେତେଟା ପ୍ରିକସନ୍ ଅଛି ଯାହାକି ଆପଣଙ୍କୁ ନେବାକୁ ପଡ଼ିବ, ଯେମିତିକି ଯେତେବେଳେ ବି ଆପଣଙ୍କୁ ଟଏଲେଟ୍ ଯିବାକୁ ଇଚ୍ଛା ହେଉଛି, ଆପଣ ଠିକ୍ ସେଇ ଟାଇମ୍ରେ ହିଁ ଟଏଲେଟ୍ ଯାଆନ୍ତୁ। କାରଣ ଯେତେବେଳେ ଆପଣ ଲେଟ୍ କରିବେ ଟଏଲେଟ୍, ଆପଣ କହିବେ ଯେ ନାଇଁ, ମୋର ଏଇ କାମଟା ସରିଯାଉ ମୁଁ ଯିବି, କିମ୍ବା କୌଣସି ସ୍ଥାନକୁ ଯାଇଛନ୍ତି, ସେଠି କୌଣସି ସୁବିଧା ନାହିଁ, ଆପଣ ଶୌଚାଳୟକୁ ଯାଇପାରିବେନି। ଅନେକ ଲୋକ ଅଛନ୍ତି ଯେଉଁମାନେ ଫ୍ରି ଶୌଚାଳୟକୁ ଯିବାକୁ ଇଚ୍ଛା କରନ୍ତିନି, କିନ୍ତୁ ସେମାନଙ୍କର ପ୍ରୋବ୍ଲେମଟା କ'ଣ ହେବ ମୁଁ ଏଥିରେ କହିଦେଉଛି। ଯଦି ଆପଣ ଟଏଲେଟ୍କୁ ସେମିତି ଡେରି ଗଲେ, ଆପଣଙ୍କର ଯେତେବେଳେ ଟଏଲେଟ୍ ଲାଗୁଛି ଆପଣ ଗଲେନି, ଲେଟ୍ରେ ଗଲେ, ଆପଣଙ୍କର ଟଏଲେଟ୍ଟା ଭଲ ଭାବରେ କ୍ଲିଅର୍ ହେବନି ଏବଂ ସେ ଟଏଲେଟ୍ ରହିକି ହିଁ ଆଗକୁ ଯାଇକି କଠୋର ହେଇଯିବ, ଯାହାଦ୍ୱାରା କି ଆପଣଙ୍କୁ ଟଏଲେଟ୍ କଠୋର ହେବାର କିମ୍ବା ଷ୍ଟୁଲ୍ କଠୋର ହେବାର ପ୍ରୋବ୍ଲେମଟା ବୁଝିବେ ଯେତେବେଳେ ଆପଣ ଆନାଲ ଫିସରଟା ହେଇସାରିବ। ତେଣୁ ସେମିତି ଆଦୌ କରନ୍ତିନି। ଯେତେବେଳେ ବି ଆପଣଙ୍କୁ ଟଏଲେଟ୍ ଲାଗୁଛି, ଠିକ୍ ସେଇ ସମୟରେ ହିଁ ଆପଣ ଯାଆନ୍ତୁ। ଆଉ ଯେତେବେଳେ ବି ଆପଣ ଟଏଲେଟ୍ ଯାଉଛନ୍ତି, ଆପଣ ବିନା ପ୍ରେସର ଦେଇକି ଟଏଲେଟ୍ କରିବାକୁ ଚେଷ୍ଟା କରିବେ। ବେଶୀ ସମୟ ଟଏଲେଟ୍ ଭିତରେ ବସିବା କିଛି ବି ଦରକାର ନାହିଁ। ଆପଣଙ୍କୁ ଏଇ କଥା ଗୁଡ଼ାକ ଟିକେ ଅନୟୁଜୁଆଲ୍ ଲାଗୁଥିବ, କିନ୍ତୁ ଏଗୁଡ଼ାକ ସବୁ ନ୍ୟାଚୁରାଲ୍। ଆମ ବଡି ଯେମିତିକି ଆମ ଖାଦ୍ୟ ଖାଇଥାଉ ଆମେ, ସେମିତିକି ଆମକୁ ବଡି ଭିତରର ବର୍ଜ୍ୟବସ୍ତୁ ବି ବାହାର କରିବାର ଅଛି। ତେଣୁ ଏଥିରେ ଅନୟୁଜୁଆଲ୍ ଲାଗିବାର କିଛି ବି କାରଣ ନାହିଁ। ଯେତେବେଳେ ବି ଆପଣ ଟଏଲେଟ୍ ଯାଉଛନ୍ତି, ଆପଣ ଚେଷ୍ଟା କରିବେ କୌଣସି ପ୍ରେସର ନ ଦେଇକି, ଅଧିକ ସମୟ ଟଏଲେଟ୍ରେ ନ ବସିକି ଆସିବା ପାଇଁ।
ତେଣୁ ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ୱିଣ୍ଟର୍ସରେ ବେଶୀ ମୁଁ କହୁଛି, ୱିଣ୍ଟର୍ସରେ ଆପଣ ଗରମ ପାଣିରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। କାରଣ ଯେତେବେଳେ ବି ଆପଣଙ୍କର କନଷ୍ଟିପେସନର ସମସ୍ୟାଟା ଆପଣ ଲକ୍ଷ୍ୟ କରିଥିବେ, ସେଇଟା ୱିଣ୍ଟର୍ସରେ ହୁଏ। କାରଣ ଯେ ଏଥିପାଇଁ ଯେ ଆପଣଙ୍କର ଯେଉଁ ଲିକ୍ୱିଡ଼ ଡାଏଟ୍ ରହିଛି, ୱିଣ୍ଟର୍ସରେ ସେଇଟା ବହୁତ କମିଯାଏ। ଆମକୁ ଶୀତ ଦିନେ ପାଣି ପିଇବାକୁ ଇଚ୍ଛା ହିଁ ହୁଏନି ଏବଂ ଆମର ଯେଉଁ ଚା କଫି ପିଇବାର ଯେଉଁ କ୍ୱାଣ୍ଟିଟିଟା, ସେଇଟା ବି ବଢ଼ିଯାଏ। ତେଣୁ କନଷ୍ଟିପେସନଟା ବିଶେଷ କରି ୱିଣ୍ଟର୍ସରେ ଦେଖାଯାଏ। ୱିଣ୍ଟର୍ସରେ ଯଦି ବି ଆପଣ ପାଣି ପିଇବା କିମ୍ବା ଲିକ୍ୱିଡ଼ ଡାଏଟ୍ଟା ଟିକିଏ କମୁଛି ଆପଣଙ୍କର, ଯେକୌଣସି କାରଣ ହଉ ପଛେ, ଆପଣ ଗରମ ପାଣିରେ ଗାଧୋଇବାକୁ ଚେଷ୍ଟା କରନ୍ତୁ। ଆପଣ ଗୋଟେ ଛୋଟ ହୋମ୍ ରେମେଡ଼ି ଜାଣନ୍ତୁ ଯେ ଯଦି ଆପଣଙ୍କର ଆନାଲ ଫିସର ହେଇଯାଇଛି, ତେବେ ଆପଣ କ'ଣ କରିବେ? ପୂର୍ବରୁ ଯେଉଁ ଫାଇବର ଯୁକ୍ତ ଖାଦ୍ୟ କଥା ମୁଁ କହିଲି, ତାକୁ ତ ନିଶ୍ଚୟ ଖାଇବେ, ସେଇଟା ଆପଣଙ୍କର କନଷ୍ଟିପେସନକୁ ରିଲାକ୍ସ କରିଦେବ। ତାପରେ ବି ଯଦି ଆପଣଙ୍କର ପେନ୍ ରହୁଛି, ଆପଣ ଗୋଟେ କାମ କରନ୍ତୁ, ଗରମ ପାଣି କରନ୍ତୁ। ଗରମ ପାଣିକୁ ଗୋଟେ ଟବ୍ରେ ରଖିଦେବେ, ଟିକେ ଅଧିକା ଗରମ ପାଣି କରିବେ, ସେଥିରେ ଆପଣ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବସିବେ। ଆପଣ ଦିନକୁ 2ରୁ 3 ଥର ଏମିତି ଭାବରେ ବସନ୍ତୁ। ଗରମ ପାଣି କରିକି 15ରୁ 20 ମିନିଟ୍ ବସନ୍ତୁ। ଭଲ ଭାବରେ ବୁଝନ୍ତୁ ଏଇ କଥାଟା। ଗରମ ପାଣି କରିବେ, ଗୋଟେ ଟବ୍ରେ ପୂରେଇବେ, ତା ଭିତରେ ଆପଣ ବସିବେ 15ରୁ 20 ମିନିଟ୍, ଦିନକୁ 2ରୁ 3 ଥର। ଆପଣ ଆକୁ ପ୍ରାୟ ଗୋଟେ ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣଙ୍କର ଯେଉଁ ଆନାଲ ଫିସର ସମସ୍ୟାଟା ରହିଛି, ସେଥିରୁ ଆପଣ ରିଲାକ୍ସ ପାଇଯିବେ ଏବଂ ଆପଣଙ୍କର ଯେଉଁ ବ୍ଲଡ଼ ବି ପଡ଼ୁଛି, ସେଥିରୁ ବି ଆପଣ ରିଲିଫ୍ ପାଇଯିବେ। ଆପଣଙ୍କର ଯେଉଁ ପେନ୍ ରହୁଛି, ତା ଭିତରୁ ବି ଆପଣ ରିଲିଫ୍ ପାଇଯିବେ। ତେଣୁ ମୂଳ କାରଣ ହେଉଛି କନଷ୍ଟିପେସନ୍। ସବୁବେଳେ ଆପଣ କନଷ୍ଟିପେସନକୁ ହିଁ କମାଇବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଲାଷ୍ଟରେ କେବଳ ଗୋଟେ କଥା କହିବି ଯେ ଆନାଲ ଫିସର ତ ଗୋଟେ ଅଲଗା ସମସ୍ୟା, ସେଇଟା ଗୋଟେ ଗମ୍ଭୀର ସମସ୍ୟା ନୁହଁ। ଏଇଟା ଆପଣଙ୍କର ବିନା ମେଡ଼ିସିନରେ ବି କ୍ୟୋର ହେଇଯିବ, କେବଳ ଏଇ ଯେଉଁ ଛୋଟ ଛୋଟ ଟିପ୍ସ ଯଦି ଆପଣ ଫଲୋ କରୁଛନ୍ତି। କିନ୍ତୁ ଆନାଲ କ୍ୟାନ୍ସରର ବି ଯେଉଁ ପ୍ରାଇମେରୀ ସିମ୍ପଟମ୍ସ ରହିଛି, ସେଟା ବି ଟିକେ ଆନାଲ ଫିସର ପରି, ଯେମିତିକି ବ୍ଲଡ଼ ପଡ଼ିବା, ପେନ୍ ହେବା। ତେଣୁ ଯଦି ଆପଣଙ୍କର ଲଙ୍ଗ୍ ଟର୍ମରେ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ି କରିକି ବି ଆପଣଙ୍କର ଆନାଲ ଫିସରର ସମସ୍ୟାଟା ରହୁଛି, ଆପଣ ନିଶ୍ଚୟ ଡକ୍ଟରଙ୍କ ପରାମର୍ଶ ନେବା ଦରକାର ଏବଂ ଡକ୍ଟର ଯେଉଁ ଟେଷ୍ଟ କହିବେ ତାକୁ କରିବା ଦରକାର। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରନ୍ତୁ ଏ ଭିଡ଼ିଓକୁ। କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣ ଆଉ କେଉଁ ଟପିକ୍ ଉପରେ ଭିଡ଼ିଓ ଚାହୁଁଛନ୍ତି କିମ୍ବା ଯଦି କୌଣସି ଡାଉଟ୍ ଅଛି ବି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇପାରିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ଆପଣ ଏ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଆନାଲ ଫିସର ବିଷୟରେ ଅନେକ ଲୋକ ଜାଣିନଥାନ୍ତି। ଏହି ଭିଡ଼ିଓ ଦେଖିକି ତାଙ୍କର ସମ୍ୟକ ଜ୍ଞାନ ହେଇପାରିବ। ତେଣୁ ଆଜିର ଭିଡ଼ିଓ ଏଇଠି ସାରିବା।